ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ବୈଠକ ହୋଇଯାଇଛି ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟିଏ ରାଉଣ୍ଡ ବୈଠକ ହୋଇସାରିଛି। ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ, ସିଂହଦ୍ବାର_ଦେଇ_ପ୍ରବେଶ କରିବେ ସମସ୍ତେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ, ଯାହାଫଳରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ମାଆମାନେ ମଧ୍ୟ ଯେମିତି ଲାଇନରେ ଯାଉଛନ୍ତି ଶୃଙ୍ଖଳିତ ଭାବରେ, ସେମିତି ସେମାନଙ୍କୁ ମଧ୍ୟ ଆମେ ପଠାଇବାର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଯାହା ଟିକେ ପୂର୍ବରୁ କହୁଥିଲେ, ଆମର ରାଧା ଦାମୋଦରର ଯେଉଁ ବେଶ ତାର ସରିଗଲା ଆଜିଠାରୁ ଏବଂ ଆସନ୍ତାକାଲିଠାରୁ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁଙ୍କ ଦର୍ଶନ ରହିବ। ଏହାକୁ କିଭଳି ଭାବରେ ମାଆମାନଙ୍କ ସହ, ହବିଷ୍ୟାଳି ମାଆଙ୍କ ସହ ସାଧାରଣ ଭକ୍ତ ଯାହା ଆସୁଛନ୍ତି ସେମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତାଙ୍କର ସୁରକ୍ଷା ବ୍ୟବସ୍ଥା, ତାଙ୍କର ପାନୀୟ ଜଳ, ଶୌଚାଳୟ ଇତ୍ୟାଦି ସବୁ ପ୍ରକାର ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଛି ଏବଂ ତାକୁ ମଧ୍ୟ ଆମେ ସମନ୍ୱୟ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ରହିଛୁ। ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ବୈଠକ ହେଇଯାଇଛି ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟିଏ ରାଉଣ୍ଡ ବୈଠକ ହେଇସାରିଛି। ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ, ସିଂହଦ୍ବାର_ଦେଇ_ପ୍ରବେଶ କରିବେ ସମସ୍ତେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ, ଯାହାଫଳରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ମାଆମାନେ ମଧ୍ୟ ଯେମିତି ଲାଇନରେ ଯାଉଛନ୍ତି ଶୃଙ୍ଖଳିତ ଭାବରେ, ସେମିତି ସେମାନଙ୍କୁ ମଧ୍ୟ ଆମେ ପଠାଇବାର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଯାହା ଟିକେ ପୂର୍ବରୁ କହୁଥିଲେ, ଆମର ରାଧା ଦାମୋଦରର ଯେଉଁ ବେଶ ତାର ସରିଗଲା ଆଜିଠାରୁ ଏବଂ ଆସନ୍ତାକାଲିଠାରୁ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁଙ୍କ ଦର୍ଶନ ରହିବ। ଏହାକୁ କିଭଳି ଭାବରେ ମାଆମାନଙ୍କ ସହ, ହବିଷ୍ୟାଳି ମାଆଙ୍କ ସହ ସାଧାରଣ ଭକ୍ତ ଯାହା ଆସୁଛନ୍ତି ସେମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତାଙ୍କର ସୁରକ୍ଷା ବ୍ୟବସ୍ଥା, ତାଙ୍କର ପାନୀୟ ଜଳ, ଶୌଚାଳୟ ଇତ୍ୟାଦି ସବୁ ପ୍ରକାର ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଛି ଏବଂ ତାକୁ ମଧ୍ୟ ଆମେ ସମନ୍ୱୟ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ରହିଛୁ।